ଯୋଉଟା ହେଇଯାଇଛି ଇତିହାସରେ ଆମେ କେହି ଜାଣିନି କିଛି। ତ ଯେତେବେଳେ ଏଇଟାକୁ ଆମେ ଦେଖୁଛୁ, ତାହେଲେ ଅନୁଭବ ଲାଗୁଛି ଆମ ମହାପ୍ରଭୁ ଜଗନ୍ନାଥ କେତେ କଷ୍ଟରେ ରହିଥିଲେ। ତ ସେଇଟା ହିଁ ଅନୁଭବ କରିକି ସମସ୍ତେ ଏଠି କାନ୍ଦୁଛନ୍ତି। ଜୟ ଜଗନ୍ନାଥ। ମୋ ନାଁ ଶ୍ରେୟା ପଣ୍ଡା।
ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ? ଆହେ ନୀଳ ଶୈଳ ଗୋଟେ ଏତେ ଲୋକଙ୍କ କ୍ରେଜ୍ ରହୁଛି, ହାଉସଫୁଲ୍ ସବୁଦିନ ରହୁଛି, ଲୋକ ପୁରା ଏଠି ହସୁଛନ୍ତି, କାନ୍ଦିକି ଯାଉଛନ୍ତି, ଏତେ ପ୍ରଶଂସା ମିଳୁଛି ଆହେ ନୀଳ ଶୈଳକୁ, କ'ଣ?
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଏହା କହିପାରିବି କି ଆମେ ହେଲା ଆମର ହିନ୍ଦୁ ଧର୍ମ ଆମର ଜାଣିଛନ୍ତି, ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ଆଉ ଜଗନ୍ନାଥ ମହାପ୍ରଭୁ ଆମର ସବୁ କିଛି। ତେଣୁକରି ଯେତେବେଳେ ଏଇ ହେଇଛି ଆମ ଦେଖିବାକୁ ଜନତାମାନଙ୍କୁ କିଛି ଆମ ପବ୍ଲିକମାନଙ୍କୁ କି ଯୋଉଟା ହେଇଯାଇଛି ଇତିହାସରେ ଆମେ କେହି ଜାଣିନି କିଛି। ତ ଯେତେବେଳେ ଏଇଟାକୁ ଆମେ ଦେଖୁଛୁ, ତାହେଲେ ଅନୁଭବ ଲାଗୁଛି ଆମ ମହାପ୍ରଭୁ ଜଗନ୍ନାଥ କେତେ କଷ୍ଟରେ ରହିଥିଲେ। ତ ସେଇଟା ହିଁ ଅନୁଭବ କରିକି ସମସ୍ତେ ଏଠି କାନ୍ଦୁଛନ୍ତି। ଆଉ ଖାସ କରି ଆମ କାଳିଆ ଠାକୁରକୁ ତ ଯିଏ ବି ଦେଖେ ଆଖିରୁ ଦି ଫୋଟ ଲୁହ ହିଁ ବାହାରି ପଡେ।
କେତେ ଭକ୍ତି କରନ୍ତି ଜଗନ୍ନାଥଙ୍କୁ ଆପଣ?
କେତେ ଭକ୍ତି ଆଉ ସେଇଟା କଣ ଭାଇ କହିହବ?
ତଥାପି ମନ ଭିତରେ କେତେ ପୂଜନ୍ତି, କେତେ ଭକ୍ତି କରନ୍ତି?
ଦେଖନ୍ତୁ, ମନ ଭିତରେ ପୂଜା କରନ୍ତୁ କି ଦେଖିକି ପୂଜା କରନ୍ତୁ, ସେଟା ଇଏ ନାହିଁ, ମ୍ୟାଟର ନାହିଁ। ମ୍ୟାଟର ହେଲା ଆମର ସେ କ'ଣ, ଆମର ଭାବନା ତା ପାଇଁ କ'ଣ, ସିଏ ଆମକୁ ଏ ଦୁନିଆକୁ ଆଣିଛି। ଯଦି ଚଳନ୍ତି ପ୍ରତିମା କି ଚଳନ୍ତି ଠାକୁର କାହାକୁ କହିବା, ତ ତାକୁ ହିଁ କହିବା ନା। ତାକୁ ଦେଖିଦେଲେ ହିଁ ସମସ୍ତଙ୍କର ଦୁଃଖ ଦୂର ହେଇଯାଏ। ସମସ୍ତେ କୁହନ୍ତି ଜଗନ୍ନାଥ ମହାପ୍ରଭୁ ପାଖକୁ ଯିବା, ଆଜି ତାଙ୍କୁ କିଛି ମାଗିବା। କିନ୍ତୁ ମୁଁ ଆପଣଙ୍କୁ କହିକି ଏତିକି ମୁଁ ଜାଣିଛି, ମୁଁ ଯେତିକି ଜାଣିବାରେ ଜଗନ୍ନାଥଙ୍କ ପାଖକୁ ଯାଇ କେହି କିଛି ମାଗନ୍ତିନି। କାରଣ ସିଏ ମାଗିବା ପୂର୍ବରୁ ହିଁ ସବୁ କିଛି ଦେଇଦିଏ। ତା ସିଂହ ଦୁଆରକୁ, ତା ପତିତ ପାବନକୁ, ତାକୁ ଦେଖିଦେଲେ ଆମର ସବୁ ତ କଷ୍ଟ ହିଁ ଦୂର ହେଇଯାଏ।
ସ୍ମୃତି ଅଛି କି ଆପଣ ଗୋଟେ ମନ ଭିତରେ ଗୋଟେ ମନସ୍କାମନା କରିଛନ୍ତି, ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି, ଗୋଟେ ସେ ସ୍ପିରିଚୁଆଲିଟି ଆସିଛି, ସେମିତି ଗୋଟେ ସ୍ମୃତି ଅଛି ଭଗବାନଙ୍କୁ ନେଇ?
ହଁ, ନିଶ୍ଚିନ୍ତ ଅଛି, ବହୁତ ଅଛି। ମୋ ବାପା ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କର ସେବକ ଥିଲେ। ସବୁବେଳେ ଆସିକି ପିଲାବେଳୁ ତାଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଆମକୁ କୁହନ୍ତି, ଆମେ ସବୁବେଳେ ଶୁଣୁ। ଦିନେ ମୋ ବାପାଙ୍କର ଶରୀର ବହୁତ ଅସୁସ୍ଥ ଥିଲା, ବହୁତ। ତ ସେଇ ଟାଇମରେ କୁହନ୍ତି ନା ଜଗନ୍ନାଥ ମହାପ୍ରଭୁ ଦେଖାଗଲେ ଯେମିତି ସେମିତି। ରାତିରେ ଆମେ ଶୋଇଛୁ, ମୋ ମାମା ବହୁତ କାନ୍ଦୁଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି, ବାପାଙ୍କ ଦେହ ଭଲ ଲାଗୁନି, ମନ ବି କାହାର ଭଲ ନାହିଁ। ଆଉ ମୋ ବାପା ବହୁତ ଭଲ କାମ କରନ୍ତି ବୋଲିକି, ଜଣା ସେବା କରନ୍ତି ବୋଲି ତାଙ୍କୁ ବହୁତ ସମ୍ମାନ ମିଳେ। ତ ତେଣୁକରି ଯେତେବେଳେ ସେ ଶରୀର କଷ୍ଟ ପାଉଛନ୍ତି, ତ ସବୁବେଳେ ସେ କାଳିଆକୁ ଡାକନ୍ତି, ହେ କାଳିଆ, ମୋ ଦେହ ଭଲ କରିଦେ। ତ ସେଇ ଟାଇମରେ ଆମେ ସମସ୍ତେ ଯେମିତି ଆମେ ସମସ୍ତେ ଲୋକମାନେ କ'ଣ ଏତେ ଦେହ ଖରାପ ହେଉଛି, ଠାକୁର ଶୁଣୁନାହାନ୍ତି, କ'ଣ ପାଇଁ ପୂଜା କରିବା, କ'ଣ କରିବା, ଆମେ ବି କିଛି ସମୟ ପାଇଁ ସେମିତି ହେଇଯାଇଥିଲୁ। କିନ୍ତୁ ଦିନେ ରାତିରେ ଶୋଇଛନ୍ତି, ମାମା ସ୍ୱପ୍ନ ଦେଖୁଛନ୍ତି କି ମହାପ୍ରଭୁ ଆସିକି ବାପାଙ୍କ ପାଖରେ ଠିଆ ହେଇଛନ୍ତି।
ବାବା ସ୍ୱପ୍ନ ଦେଖୁଛନ୍ତି?
ହଁ, ଠିଆ ହେଇଛନ୍ତି। ତ ଆସିକିରି ମୁଣ୍ଡରେ ଏମିତି ମଥାରେ ହାତକୁ ଏମିତି ଲଗେଇଦେଲେ। ତାପରେ କ'ଣ ହେଲା କେଜାଣି, ତାର କି ଚମତ୍କାର ମୁଁ ତ ବି ଜାଣିନି, ଆମେ ତ ଜାଣିପାରିବାନି ଛାଡ଼ ମଣିଷ, କିନ୍ତୁ ମୋ ବାପା ମନକୁ ଭଲ ହେଇଗଲେ।
ମାନେ ଗୋଟେ ଅଙ୍ଗେ ଲିଭା କଥା।
ପୁରା ମୋ ଦେହ ବି ଏମିତି ଇଏ ହେଇଯାଉଛି।
ମାନେ ସେ ଲୋମ ଟାଙ୍କୁରି ଉଠିବ।
ହଁ, ନିଶ୍ଚିନ୍ତ ଭାବରେ।
ଆଉ କ'ଣ ମ୍ୟାଡ଼ାମ ଭାବିଛନ୍ତି ଭଗବାନଙ୍କୁ ନେଇ, ଆଉ କ'ଣ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ? ଆଉ କିଛି ନୂଆ ପ୍ରୋଜେକ୍ଟ ଆଣିବେ, କ'ଣ ଠାକୁରଙ୍କୁ କରିବେ?
ନୂଆ ପ୍ରୋଜେକ୍ଟ ତ ଦେଖନ୍ତୁ, ତାଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ଏବେ ମତେ କୁହନ୍ତୁ, ଏତେ ଆମର ସବୁ ଏଠି ନାଟକ ହଉଛି ଭଗବାନ ପ୍ରତି, ଆମର ମୁଭି ବି ଚାଲିଛି, ସବୁ ଚାଲିଛି, କିନ୍ତୁ ଆହେ ନୀଳ ଶୈଳ କେଜାଣି କ'ଣ, କିନ୍ତୁ ଲୋକ ଯେତେ ଦେଖିଲେ ବି କହୁଛନ୍ତି ଆମେ ଆଉ ଦେଖିବୁ, ମନ ମାନୁନି, ମନ ପୁରୁନି।
ଦେଖିଲେ ମନ ମନ ପୁରୁନି।
ଆମେ ତ ସାଇଡ୍ରେ ବି ଠିଆ ହେଇକି ଦେଖିଦଉଛୁ, ଆମେ ଅଡିଏନ୍ସ ସବୁ ଯାଇପାରୁନୁ, ତ ଆମେ ସାଇଡ୍ରେ ବି ଦେଖୁଛୁ, ଆମେ ଯେତେ ଦେଖୁଛୁ। ଆଉ ଖାସ କରି ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଜଗନ୍ନାଥଙ୍କର ଗୀତ ଚାହେ ନୀଳ ଶୈଳ ଗୀତ,
ସେ ଯୋଉ ଗୀତଟି ସମସ୍ତେ ଗୋଟେ ଯିଏ ସାରା ଦୁନିଆର ଜଗତ ଯିଏ ପାଳୁଛି, ଯିଏ ସେ ପୁଣି ଆଜି ଧାଏଁ, ଯୋଉ ଗୀତଟି ସମସ୍ତଙ୍କୁ ଗୋଟେ ମନ
ବହୁତ ବହୁତ। ଦେଖୁନାହାନ୍ତି ଗୋଟେ କଥା, ଯିଏ ଜଗତ ପାଳୁଛି ତାକୁ ଲୋକ ମାନେ ଆମେ ଯାଉଛୁ ଲୁଚେଇବା ପାଇଁ, ସେଇଟା ଆମ ଭଲ ପାଇବା କି ଆମ ଠାକୁର ଆମଠୁ କେହି ଛଡ଼େଇ ନେଇଯାଆନ୍ତୁ।
ନିଜ ରକ୍ଷା ପାଇଁ ସେ ନିଜେ ଲୁଚୁଛି, ଏଇଟା ଗୋଟେ ତାଙ୍କ ନୀଳା।
ତାଙ୍କ ନୀଳା, ସବୁ ତାଙ୍କରି ଇଚ୍ଛା, ତାଙ୍କର ନୀଳା।
କେତେ ଆତ୍ମସନ୍ତୋଷ ଦେଇଛି ଆହେ ନୀଳ ଶୈଳ?
ବହୁତ ବହୁତ ବହୁତ। ଆମର ତ ପିଲାମାନେ ଫାଇଟ୍ କରୁଛନ୍ତି, କିନ୍ତୁ ଯୋଉ କ୍ୟାରେକ୍ଟର ସବୁ ଅଛନ୍ତି ସମସ୍ତେ ବହୁତ ଭଲ କରିଛନ୍ତି।